ହ୍ୟାଲୋ ଫ୍ରେଣ୍ଡସ୍, ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ। ଆଉ ମୋ ନାଁ ସାଧୁ ମୁଣ୍ଡା। ଯଦିଓ ଭିଡ଼ିଓ ନୂଆ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ ଆଉ ଅଲ୍ ନୋଟିଫିକେସନ୍ ଦବାଇକି ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଦେବି ଆପଣଙ୍କୁ। ଯିଏକି ମୁଁ ବି ଗାଡ଼ି ଚଲେଇତେ ଯାଇଥିଲି ମଧ୍ୟ, ମୁଁ ବି ଗାଡ଼ି ଚଲାଉଥିଲି ଆଉ ଗାଡ଼ି ଚଲେଇବା ଛାଡ଼ିଦେବାରୁ ମୁଁ ବର୍ତ୍ତମାନ ଚାଷ ଲାଇନ୍ରେ ପଶିଛି। ଆଉ ଯେତେବେଳେ ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇନି, ତଥାପି ମୁଁ ଏମିତି ଛାଡ଼ିଦେଲି, ଗୋଟେ ମନ ହେଲାନି। ଆଉ 2 ବର୍ଷ ହେଲା ମୁଁ ବି ଚାଷ ଆଉ କରି ପାଇଲିନି ମଧ୍ୟ। ଆଉ ଯଦିଓ ଆପଣ ଦେଖୁଥାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଏ ବର୍ଷ ନୂଆ ବି ଗୋଟେ ଚାଷ, ନୂଆ ମାନେ କ'ଣ କି ଚାଷ ତ ଆପଣ ଜାଣିଥିବେ ଯେ କି ଆମର ଏଇ ଯେକୌଣସି ଚାଷ, ଧର କଲା ହଉ କି ଝୁଡ଼ୁଙ୍ଗ ହଉ କି ପୋଟଳ କି ଆଉ ବାଇଗଣ ଇତ୍ୟାଦି ହୋଇଥାଏ। ଯେଉଁ ମୁଁ ଫାଷ୍ଟ ବର୍ଷ ଚାଷ କରିଥିଲି, ମୋର ପୋଟଳ ଚାଷ କରିଥିଲି ମଧ୍ୟ। ମୁଁ ଚାହୁଁନି ଆପଣଙ୍କୁ ମାନେ ଯେ କି ଆପଣ ନୂଆ ଚାଷୀ କେମିତି ଚାଷ କରିବ, ସେଇ ଅନୁସାରେ ମୁଁ ମାନେ ବତାଇବା ପାଇଁ ଚାହୁଁଥିଲି। ଯେ କି ଆପଣ ଯଦି ସବସ୍କ୍ରାଇବ୍ ହେଇଥିବେ ନିଶ୍ଚୟ, ତାହେଲେ ମୋତେ କମେଣ୍ଟ ଦେବେ କି ବର୍ତ୍ତମାନ ତ ଟାଇମ୍ ହେଇନି ମାନେ ଲଗେଇବା ପାଇଁ। ଆଉ ଏ ବର୍ଷ କ'ଣ କି ଆମର ଯେତିକି ଏଇ ଆନନ୍ଦପୁର ଏରିଆରେ ଯେତିକି କେଉଁ କେଉଁ ଜାଗାରେ ବର୍ଷା ବି ହେଇଛି, ଧାନ ବି ରୋଇଛନ୍ତି। ଆମ ଆଡ଼େ ବିଶେଷ କରି କିଛି ଧାନ ବି ରୋଇନାହାନ୍ତି ମଧ୍ୟ। ଆଉ ଆମର ଯେତିକି ବି ମୋର ବି 75 ଡିସମିଲ ବିଲ ଅଛି ମଧ୍ୟ। ଆଉ ମୁଁ ଚାହେଁନି ଯେମିତିକି ମାନେ ପଡ଼ିଆ ରହୁ ବୋଲିକା। ଆଉ ମୁଁ ବି ଦେଇଥିଲି ମଧ୍ୟ ବିଲ ଆଉ ଅନ୍ୟ ଜଣ କାହାରିକୁ। ତ ସେ ବିଲ ବର୍ତ୍ତମାନ ସୁଦ୍ଧା ମୁଁ ଘିନି ଆସିସାରିଛି। ସେତେବେଳେ କାରଣ କ'ଣ କି ଏତେ ଯେ ଅସୁବିଧା ହେଲା, ଆଉ ମୁଁ ବି ମଧ୍ୟ ଚାଷ କରିପାରିଲିନି। ସେ ପାଇଁ ମୁଁ ପଳେଇଥିଲି ଟେନ୍ସା। ଟେନ୍ସାରୁ ବର୍ତ୍ତମାନ ମୁଁ ଆସିବାର ଏଇ ମାସେ ହେଇଗଲାଣି ମଧ୍ୟ ଟେନ୍ସାରୁ। ଆଉ ଯେତେବେଳେ ମୁଁ ବି ଭିଡ଼ିଓ ପକାଇବାର, ସେତେବେଳେ ରାସ୍ତାରେ ବହୁତ ଦୂର ଥିଲି ମଧ୍ୟ। ଆଉ ବିଲ ଯେତିକି ବିଲରେ ବି ବର୍ତ୍ତମାନ ମୁଁ ଭାବିଲି, ଆଉ ବିଲକୁ ଘରକୁ ଆଇଲା ମାନେ ତ ଚାଷ କରିବାକୁ ପଡ଼ିବ। ତ ସେଇଥିଲାଗି ମୁଁ ଭାବିଲି ଚାଷ କାମ ଟିକେ ଦେଖେଇବା ଆମ ସବସ୍କ୍ରାଇବ୍ ଭାଇମାନଙ୍କୁ। ଆଉ ଗାଇଡ଼ଲାଇନ୍ରେ ବହୁତ ସାରି ଢେର ମାନେ ବହୁତ ସାରି ଭଲ ପାଇବା ବି ଦେଇଥିଲେ ମଧ୍ୟ ଆଉ ଭାଇମାନେ। ଆଉ ମୁଁ ହେଲି ମୁଣ୍ଡା ପିଲା, ଆପଣ ବି ଜାଣିଥିବେ, ମୁଁ ପ୍ରଥମରୁ କହିଛି ଆପଣଙ୍କୁ, ମୁଁ ଗୋଟେ ମୁଣ୍ଡା ପିଲା। ଦେଖନ୍ତୁ, ମୋର ଗାଡ଼ି ଚଲାଇବାର କାରଣ କିଛି ଅଛି, ମୁଁ କହିବି ଆପଣଙ୍କୁ ନିଶ୍ଚୟ ପରେ, ଯଦି ମୁଁ ବି ଏଇ ଚାଷର ଯଦି ସକ୍ସେସ୍ ହେଇଯାଏ। ଆଉ ମୁଁ ଚାହୁଁନଥିଲି କି ସେମିତି ହେଲେ ମୁଁ ବି ସେମିତି ଘରେ ରହିକି ବି ମୁଁ ଗାଡ଼ି ଲାଇନ୍ ଦେଖେଇଥାନ୍ତି। ଆମର ସାଙ୍ଗ ପିଲା 4-5 ଜଣ ଅଛନ୍ତି ମଧ୍ୟ, ସେମାନେ ବି ଭିଡ଼ିଓ ବନାଉଛନ୍ତି। ମୁଁ ବି କହିଥିଲେ ମୋ କତିକି ଭିଡ଼ିଓ ଦେଇଥାନ୍ତେ, ହେଲେ ମୁଁ କଲିନି। ସେମିତି ନ କରିକି ନିଜେ ମୁଁ ଯେତିକି ମୁଁ ପାରିବି, ସେଇଥିପାଇଁ ସେତିକି ଭିଡ଼ିଓ କରିବାକୁ ଚାହୁଁଥିଲି। ଯଦିଓ ଆପଣଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ନିଶ୍ଚୟ ଦେବେ। ମୁଁ ଜାଣିଛି ଆପଣଙ୍କ ମନରେ ଗୋଟେ ଆସିଥିବ କି ଯେ କି ଗାଡ଼ି ଲାଇନ୍ ବି ପଚରା ହେଉଥିଲା, ଯେ କି ମୋତେ କମେଣ୍ଟରେ ବି ବହୁତ ମୋର ଯେତିକି ସବସ୍କ୍ରାଇବ୍ ଅଛନ୍ତି କେତେଟା କେତେ ଜଣ, ଆଉ କମେଣ୍ଟରେ ବି ଲେଖିଥିଲେ କି ଭାଇ, ଗାଡ଼ି ଲାଇନ୍ କାହିଁକି ଛାଡ଼ିଲେ ବୋଲିକା। ଆଉ ମୁଁ ସେଥିରେ କ'ଣ କି ହିନ୍ଦୀ କହୁଥିଲି ମଧ୍ୟ। ଆଉ ମୁଁ ବି ଆପଣଙ୍କୁ ମୁହଁ ନ ଦେଖେଇକି ମଧ୍ୟ ବହୁତ କିଛି କହୁଥିଲି। ଆଉ ମୁଁ ଜାଣେ ସେମିତି କିଛି ଇଂଲିଶ ବି ଟିକେ ଟିକେ କହି ବି ପାରେ, ଆଉ ହିନ୍ଦୀ ବି ସେମିତି କିଛି କହିପାରିନଥିଲି ମଧ୍ୟ। ଆପଣ ମୋ କଥା ଶୁଣିଥିବେ, ଯେମିତିକି ମୁଁ ହିନ୍ଦୀରେ ବି ମଧ୍ୟ କହୁଥିଲି। ଆଉ ଏଇ ଗ୍ରୀନ୍ ପରିବାରରେ ମୋର ମୁଣ୍ଡା ଭାଷାରେ ବି କହିଛି, ଆପଣ ଦେଖିବେ ଭିଡ଼ିଓ, ଫାଷ୍ଟ ଫାଷ୍ଟ ଭିଡ଼ିଓ ମୋର ଶାଗ ଜିନିଷ ଯେତିକି ମାନେ ଆଦିବାସୀମାନେ କୌଣସି ମାନେ ଯେକୌଣସି ଶାଗ ଗୋଟେ ବ୍ୟବହାର କରୁଥିଲେ, ସେ ଶାଗ କେତେ ପସନ୍ଦ କରନ୍ତି ଆଉ କେଉଁ କେଉଁ ଶାଗ ଏମିତି କରିବା ପାଇଁ ମୁଁ କରିକି ଦେଖେଇଥିଲି ମଧ୍ୟ ଆପଣଙ୍କୁ। ଆଉ ମୋର ମୁଁ ଏଇ ଗଛ ମୂଳ ଉଠେଇଲି କାହିଁକି, ଯେ କି ମୋର ମାନେ ଯେତେବେଳେ ବି ଆସେ ଗଛ ମୂଳେ ଆପଣ ମୋତେ ଦେଖିତେ ପାଇବେ। କାରଣ ମୁଁ 10ଟା ବେଳେ ଠିକ୍ ସକାଳ ଭୋରୁ ରାତି ପାଇଲା ମାନେ ମୁଁ ଏଇ ସକାଳେ ହେଲେ ଏଇ ଗଛ ମୂଳକୁ ଆସିଥାଏ, ଆଉ ମୋର ବିଲବାଡ଼ି ଯେତିକି ହେଲା ମୁଁ ଦେଖାଶୁଣା କରୁଥାଏ। ତ ମୁଁ କେତେବେଳେ ମାନେ ଘରେ ମୋତେ ଦିନରେ କେତେବେଳେ ପାଇବେନି ମୋତେ। ଏଇ ଗଛ ମୂଳେ ମୋର ଦେଖନ୍ତୁ, ଏଇ ଗଛ ଗୋଟେ ଦେଖାଉଥିଲି ମଝିରେ ମୁଁ, ଏଇ ଶାଗ ଖାଆନ୍ତି ବୋଲିକା ମୁଁ ଆପଣଙ୍କୁ ବି ଦେଖେଇଥିଲି ମଝିରେ। ଆଉ ଯେତେବେଳେ ମୁଁ ଶାଗ ଆଗରୁ କରୁଥିଲି, ତ ମୁଁ ସେତେବେଳେ ଏଇ ଶାଗ ବି ଆପଣଙ୍କୁ ନଡ଼ା ଶାଗ, ଯେଉଁ ନଡ଼ା ଶାଗ ବୋଲି ଗୋଟେ ନାଁ ଅଛି, ଆପଣଙ୍କୁ ସେଇ ଭିଡ଼ିଓ ଏଇ ଆମର ଗ୍ରୀନ୍ ପରିବାର ଏଇ ଭିଡ଼ିଓରେ ଦେଇଥିଲି ଫାଷ୍ଟ ମୁଁ ସେଇ ଭିଡ଼ିଓଟା। ଆଉ ଦେଖିବେ ଆପଣ ସେଟାରେ ଏଇ ଯେଉଁ ଗଛ ଟିକେ ହାଲକା ଟିକେ ଛୋଟ ଥିଲା, ବର୍ତ୍ତମାନ ବହୁତ ବଡ଼ ହେଇଗଲାଣି, ଗୋଟେ ବର୍ଷ ହେଇଗଲାଣି। ବର୍ତ୍ତମାନ ମୁଁ ବିଲକୁ ବି ଆସିନି। ଆଉ ଏ ବର୍ଷ ଫାଷ୍ଟ ପୁଣି ଚାଷ ଆରମ୍ଭ କରିଛି। ଆଉ ଦେଖିବା, ଏଇ ଚାଷ ମୁଁ କରିବି। ଫାଷ୍ଟ ମୁଁ ଗୋଟେ ବର୍ଷ ପୋଟଳ ଚାଷ କରିଥିଲି, ବହୁତ ଭଲ ହେଇଥିଲା ମଧ୍ୟ ପୋଟଳ। 2 ବର୍ଷ କେତେ କଲି ପୋଟଳ ମୁଁ, ଏଇ 75 ଡିସିମିଲ୍ ଟୋଟାଲ୍ ଯାକ ମୁଁ କରିଥିଲି ପୋଟଳ। ଆଉ ସେଇ ବର୍ଷ ବହୁତ ଭଲ ଇନକମ୍ ବି ଆସିଥିଲା। ତା ସେକେଣ୍ଡ ବର୍ଷକୁ ଟିକେ କମିଗଲା ଟିକେ, ଆଉ ଚାଷ ବି ଟିକେ କମେଇଦେଲି। 75%ରୁ ମୁଁ 25% କେତେ କମେଇଥିଲି ବିଲ, ଆଉ କମ୍ ଟିକେ ଚାଷ କରିଥିଲି। ଆଉ ଯେତେବେଳେ ତାପର ବର୍ଷ କନି ମୁଁ ଆହୁରି, ତାପର ବର୍ଷ କଲା ପରେ ମୁଁ ସେତେବେଳେ କ'ଣ ହେଲା ନା ଅସୁବିଧା ଘରେ ହେବାରୁ ମୁଁ ଏଇ ଟେନ୍ସା ଗଲା ବର୍ଷ ପଳେଇଲି, ଯାଇକି ଚାଷବାସ ଛାଡ଼ିକି ମଧ୍ୟ ମୁଁ ଟେନ୍ସା ପଳେଇଥିଲି। ତ ଭାବିଲି ଗୋଟେ ବର୍ଷ ମୋର ବିତିଗଲାଣି ଅଲରେଡ଼ି, ପୁରା ଗୋଟେ ବର୍ଷ ବିତି ଯାଇଛି। ଆଉ ବିଲ ଜଣକୁ ମୁଁ ଦେଇ ଦେଇଥିଲି। ଚାଷ ସେମିତି କିଛି କରିଥିଲେ ମଧ୍ୟ ଚାଷ, ଆଉ ଯେମିତି କହିବାକୁ ଗଲେ ନିଜ ଛୁଆ ପିଲାଙ୍କୁ ଯେମିତି ପାଳନ କରିବୁ, ଆଉ ପରଲୋକ ସେମିତି ଛୁଆ ପିଲା କେହି ପାଳନ କରିପାରିବେ ନାହିଁ। ସେଥିଲାଗି ମୁଁ ଭାବିଲି ନା, ସେ ଗାଡ଼ି ଲାଇନ୍ ମୁଁ ବାଧ୍ୟ ହେଲି ଛାଡ଼ିତେ। ଆଉ ଗାଡ଼ି ଲାଇନ୍ର ପ୍ରୋବ୍ଲେମ୍ ବି ମୁଁ ଆଗରୁ ବି କହିଛି ଆପଣଙ୍କୁ, ଯଦି ସବସ୍କ୍ରାଇବ୍ ଭାଇମାନେ ଦେଖୁଥିବେ, ମୁଁ ଆଗରୁ ବି କହିଥିଲି ମଧ୍ୟ ଗାଡ଼ି ଲାଇନ୍ର ପ୍ରୋବ୍ଲେମ୍ କ'ଣ ବୋଲିକା। ତ ସେଥିଲାଗି ମୁଁ ନ ରହିପାରିକି ମୁଁ ପୁଣି ମୂଳକୁ ପଳେଇ ଆସିଛି। ଆଉ ଯଦିଓ ନୂଆ ଦେଖୁଥାନ୍ତି, ମୁଁ ଏ ବର୍ଷ ପୁଣି ସେଇ ପୋଟଳ ଲାଇନ୍ରେ ଯିବି, ପୋଟଳ ବି ଚାଷ କରିବି। ଆଉ ଏ ବର୍ଷ ଗୋଟେ ନୂଆ କରିବା ପାଇଁ, ମାନେ ଏଇ ଆମର ଏଇ ଏରିଆରେ ଯାଇକି ସେମିତିଆ ଚାଷ କେହି ବି କରିନଥିବେ, ଯେଉଁ ମାନେ ଯେକୌଣସି ଚାଷ ଯେମିତି ହେଇନଥିବ, ସେଇଭଳିଆ ଚାଷ କରିବା ପାଇଁ ଚେଷ୍ଟା ଚଲେଇଛି। ଆଉ ଏ ବର୍ଷ ଫାଷ୍ଟ ଲଗେଇବି କଲରା, ଫାଷ୍ଟ ଲଗେଇବି ଏଇ ଶୀତ ଦିନ ବାହାରିବା ପାଇଁ। ଆଉ ତା ମଝିରେ ଝୁଡ଼ଙ୍ଗ ରହିବ, ଆଉ ପୋଟଳ ବି ମୁଁ ଚାଷ କରିମି। ଆପଣଙ୍କୁ ସବୁ ଏ ଟୁ ଜେଡ଼୍ ଯାଏଁ ଦେଖେଇବି। ଆଉ ବିଲ ମୁଁ ଆରମ୍ଭ କଲି ଏ ବର୍ଷ, ଯେତିକି ବି ହିସାବ ମୁଁ ଲାଷ୍ଟ ମଧ୍ୟ ଆପଣଙ୍କୁ ଦେଖେଇବି, ଆଉ କେତେ ଖର୍ଚ୍ଚ ହେଲା ଆଉ କେତେ ବାହାରିଲା, ସେ ଅନୁସାରେ ସବୁ ଆପଣଙ୍କୁ ମୁଁ ଦେଖେଇବି। ଆଉ ଭିଡ଼ିଓରେ ସବସ୍କ୍ରାଇବ୍ କରିବେ। ମୋର ଏମିତି ମୁଁ ଜଣେ ହିଁ ଥିବାରୁ ପରିବାରରୁ ଇନକମ୍ ପିଲା, ଆଉ ଚାଷ ମୁଁ 75 ଡିସିମିଲ୍ ମୋ ନାଁରେ ବି ଅଛି। ମୁଁ ନିଜେ ଚାଷ କରିବି ଆଉ ନିଜେ ମୁଁ ମାନେ ଯେତିକି ବି ଗରିବ ଆଦିବାସୀ ହଉ କି ଗରିବ ଓଡ଼ିଆ ହଉ ଆମର, ସେ ଭାଇମାନଙ୍କୁ ଦେଖେଇବି। ଆଉ ଚାଷ, ସ୍ୱତନ୍ତ୍ର ଚାଷ କେମିତି ହେଇଥାଏ ଆଉ ଚାଷ ବି କେମିତି ହୁଏ ବୋଲିକା ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ତାହେଲେ ଏତିକି ଆଜି ପାଇଁ ଏତିକି ରହିବା। ଆଜି ତ କିଛି ବିଲ ବାଡ଼ି କିଛି ମୁଁ ଦେଖେଇବାନି, କାହିଁକିନା ଆଜି ବି ପାଗ ଏମିତିଆ ଦେଇଛି, ମାନେ ଆଜି ଦିନମାନେ ବି ଖରା ମଧ୍ୟ ନଥିଲା କି ନାହିଁ ମଧ୍ୟ। ଏଇନା ବି 2ଟା ପାଖାପାଖି ହେଇଗଲାଣି। ମୁଁ ଯାଇକି ବଜାର ଆଡ଼େ ବୁଲି ବୁଲି ଆଜି ଦିନ ମାନେ ବହୁତ ଜୋରେ, ମାନେ ଆଜି ଶନିବାର ବି ମଧ୍ୟ, ଆଜି ବଜରଙ୍ଗବାଲି ବି ପୂଜା ମଧ୍ୟ ଥିଲା। ମୁଁ ବି ପୂଜା କରୁ କରୁକା ମୋର ଟିକେ ଲେଟ୍ ବି ହେଇଗଲା। ଆଉ ଯେଉଁ ବି ଭାଇମାନେ ଯଦି ନୂଆ ଆସିଥାନ୍ତି ଚ୍ୟାନେଲ୍ରେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୁଁ ଜାଣିଛି ଆପଣଙ୍କ ମନରେ କିଛି ନା କିଛି ମାନେ ଆଙ୍କୁ ମାରୁଥିବ, ଯେ କି ପ୍ରଶ୍ନ ଉଠୁଥିବ, ଗାଡ଼ି ଲାଇନ୍ ଛାଡ଼ିକି ବର୍ତ୍ତମାନ ମୁଁ ଚାଷ କରିବା ପାଇଁ ଚାହୁଁଛି ଆଉ ଚାଷ କରିବି, ସେ ଚାଷ ଆପଣଙ୍କୁ ଦେଖେଇବି। ତାହେଲେ ଆଜି ପାଇଁ ଏତିକି। ପୁଣି ଏକ ଦେଖା ହେବ ନୂଆ ଭିଡ଼ିଓରେ। ମୁଁ ଆସନ୍ତା ନୂଆ ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ ଗୋଟେ ଅପଡ଼େଟ୍ ଗୋଟେ ଦେବି ଯେ କି ଆହୁରି ନୂଆ ନୂଆ ଚାଷ କ'ଣ କରିବା ପାଇଁ। ଆଉ ଏ ବର୍ଷ ତ ମୁଁ ଚାଷ ଆରମ୍ଭ କରୁଛି, ଦେଖିବା। ଆଉ ମୁଁ କହିଥିଲି କି ପାଣି ଆମର ବହୁତ ଅସୁବିଧା ଯୋଗୁଁ, ଦେଖନ୍ତୁ ଏଇ ଚାରିକର ବିଲ ମୁଁ ଦେଖେଇ ପାରୁନି, ଏଇ ଗଛ ମୂଳ ରହିକି ମଧ୍ୟ। ଏଇ ଚାରିକର ଯେତିକି ମୋର 75 ଡିସିମିଲ୍, ମୁଁ ଏଇ ମଝିରେ ଗୋଟେ ଗଛ ଅଛି, ସେଇ ଗଛ ମୂଳେ ମୁଁ ସବୁବେଳେ ରୁହେ। ଆଉ ଦେଖିବା, ପାଣି ବହୁତ ବାଟରେ ପଡ଼ୁଛି। ମୋତେ କହିଥିଲି ତା ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି, 600 ଫୁଟ ଭଳିଆ ଲାଗିବ ପ୍ରାୟ ପାଣି। ହଁ, 600 ଫୁଟ ପ୍ରାୟ ଲାଗିବ ସେ ପାଣି, ସେତିକି ଦୂରରୁ ମୁଁ ପାଣି ଆଣେ। ଆଉ ବିଲରେ ତ ପ୍ରଶ୍ନ ତ ବହୁତ ମାନେ ଆପଣଙ୍କ ମନରେ ବି ଉଙ୍କି ମାରୁଥିବ, ମାନେ ଚାଷ କରିବ ବୋଲିକା ମୁଁ ଭିଡ଼ିଓ ପକାଉନି, ସେଥିପାଇଁ ମୁଁ ଖୁସି ହେଲା ମୁଁ ପକାଉଛି ଭିଡ଼ିଓ। ଭାଇ, ମୁଁ କାହା ଖୁସିରେ ମୁଁ ପକେଇନି ଯେ ଭିଡ଼ିଓ। କ'ଣ ଗୋଟେ ମନ ମାନେ ଗାଡ଼ି ଲାଇନ୍ରେ ଏତେ ମାନେ ଭଲ ପାଇବା ଦେଲେ ଯେ ଆଉ ମାନେ ସେ ଗାଡ଼ି ଲାଇନ୍ ଛାଡ଼ିକି ବି ମଧ୍ୟ ମୁଁ ଏଇ ଆମର ଚାଷ ଲାଇନ୍ରେ ପଶିଲି, ମୁଁ ଚାଷ ଲାଇନ୍ ବି ଦେବା ପାଇଁ ଚାହୁଁଛି। ତ ଭିଡ଼ିଓ ଏଇଠି ରଖିବା ଆଜି ପାଇଁ। ଯଦି ନୂଆ ଥାଆନ୍ତି ତାହେଲେ ସବସ୍କ୍ରାଇବ୍ ଜରୁର କରିବେ। ଆଉ ଏ ଗରିବ ପିଲାକୁ ନିଶ୍ଚୟ ଆଗକୁ ନେବେ। କେବଳ ଆପଣ ଚାହିଁଲେ ଆଗକୁ ମୋତେ ନେଇପାରିବେ। ମୁଁ ଚାଷ କରିବି ନିଶ୍ଚୟ। ମୁଁ ଚାଷ ଯାହା ଏ ଟୁ ଜେଡ଼୍ ଯାଏ ମୁଁ ଆପଣଙ୍କୁ ଦେଖେଇବି। ଆଉ ହଳ ବି ଦେଖେଇଲି। ବିଲ ବାଡ଼ି ଯେତେବେଳେ ଫାଷ୍ଟ ଏତେ ଗୁଡ଼ିଏ ଘାସ ହେଇଥିଲା, ମାନେ ମୁଁ ସଫା କରିକି ତାକୁ ହଳ କରେଇଥିଲି, ଆଉ ସେଇଟା ବି ଦେଖିଛନ୍ତି ଆପଣ। ତାହେଲେ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ତେବେ ଯାଏଁ ରହୁଛି।